ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଆସିଲା ଚିଠା ତାଲିକା। ପଛୁଆ ବର୍ଗଙ୍କ ପାଇଁ 4 ଜିଲ୍ଲା, 12 ଜିଲ୍ଲାରେ ଆସନ ଅଣସଂରକ୍ଷିତ। ତେଣେ ୱାର୍ଡ ସଭ୍ୟଠୁ ବ୍ଲକ ଅଧ୍ୟକ୍ଷ ପଦ ଯାଏ ସଂରକ୍ଷଣକୁ ନେଇ ପହଞ୍ଚିଲା ପୁଳା ପୁଳା ଅଭିଯୋଗ। 21ରେ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ। ବାର, ବିଲ୍ ଓ ବଚସାରୁ ମନୀଷ ଅରୋରାଙ୍କୁ ହତ୍ୟା। ତିନି ବନ୍ଧୁଙ୍କୁ ଗିରଫ କରି ଖୁଲାସା କଲା କମିଶନରେଟ୍ ପୋଲିସ। ମାର୍କେଟରୁ ମନୀଷଙ୍କ ମୃତ୍ୟୁ ପରେ ପୋଖରୀରେ ଫିଙ୍ଗି ଦେଇଥିଲେ ଦୁଇ ଅଭିଯୁକ୍ତ। ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା। ମନୀଷଙ୍କ ବାପା କହିଲେ, କିଛି ଲୁଚାଯାଉଛି। ଅଷ୍ଟମ ଓ ଏକାଦଶ ପିଲାଙ୍କୁ କେମିତି ସଂକ୍ରମଣ ମୁକ୍ତ ପରିବେଶରେ ପଢ଼ାଯିବ ପାଠ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଶ୍ରେଣୀଗୃହକୁ ସାନିଟାଇଜ ସହ ଶିକ୍ଷକ ଓ ପିଲାଙ୍କୁ ଦିଆଯିବ ସାନିଟାଇଜର ସହ ମାସ୍କ। ଲକ୍ଷଣ ଥିଲେ ପିଲାଙ୍କର କରାଯିବ ଟେଷ୍ଟିଂ। ମୟୂରଭଞ୍ଜ ସୁକୁରୁଳିରେ ଲୋମଟାଙ୍କୁରା କାଣ୍ଡ। ଲିଫ୍ଟର ବାହାନା କରି ବୟସ୍କା ମହିଳାଙ୍କୁ ଗଣଦୁଷ୍କର୍ମ କଲେ ଦୁଇ ଅଭିଯୁକ୍ତ। ମରଣାନ୍ତକ ଆକ୍ରମଣ କରି ନଦୀ କୂଳରେ ଫିଙ୍ଗି ଖସିଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ଖୋଳତାଡ଼। ବାଣ ବିକ୍ରି ଓ ପୂଜା ଉପରେ କଟକଣାରୁ ଦୁର୍ଦ୍ଦିନରେ ବାଣ ଶିଳ୍ପ ଉପରେ ନିର୍ଭରଶୀଳ ରାଜ୍ୟର 30,000ରୁ ଉର୍ଦ୍ଧ୍ୱ ପରିବାର। ସବୁଜ ବାଣ ବିକ୍ରିକୁ ଅନୁମତି ପାଇଁ ନବୀନଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ପୁନର୍ବିଚାର କରିବାକୁ ବ୍ୟବସାୟୀ ସଂଘର ଅନୁରୋଧ। ଘଞ୍ଚ ଜଙ୍ଗଲରେ ଲାଲ ବାହିନୀକୁ ଚେକ୍ ଦେବା ପାଇଁ ଛତିଶଗଡ଼ ପୋଲିସର ନୂଆ ରଣନୀତି। ନକ୍ସଲଙ୍କ ସହ ଲଢ଼ିବେ ମାଓ ଅଧ୍ୟୁଷିତ ଅଞ୍ଚଳର ଯୁବକ ଯୁବତୀ। ଗଠନ ହେବ ବସ୍ତର ଟାଇଗର ଫୋର୍ସ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। ଏବଂ କରୋନାର କଟକଣା ଭିତରେ ଧରାରୁ ନୀରବରେ ମେଲାଣି ନେଲେ ଦୁର୍ଗତି ନାଶିନୀ। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ନିରାଡମ୍ବରରେ ବିସର୍ଜନ ପର୍ବ। ଭୁବନେଶ୍ୱରରେ 5ଟି ଏବଂ କଟକରେ 6ଟି ଅସ୍ଥାୟୀ ପୋଖରୀରେ ବିସର୍ଜନ।